ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକା ରାଷ୍ଟ୍ରପତି ପଦରୁ ବିଦା କରିବାକୁ ଦାବି। ପାଗଳ ହୋଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଔଷଧ ଖୋଜୁଛି ଆମେରିକା। ସକାଳେ କ'ଣ କରୁଛନ୍ତି, ରାତିରେ ବି ମନେ ପଡୁନି, ହେଉଛନ୍ତି ବାଉଳି। ବିଶ୍ୱରେ ଏକା ଏକା ରାଜ କରିବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ପଦରୁ ବିଦା କରିବାକୁ ଖୋଦ୍ ଆମେରିକାରେ ଉଠିଲା ଦାବି। କାରଣ ଏବେ ସତକୁ ସତ ପାଗଳ ହୋଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣୁ ତାଙ୍କ ପାଇଁ ଔଷଧ ଖୋଜୁଛି ଆମେରିକା। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି କାଲି ସୁଦ୍ଧା ଇରାନ ସହିତ ଏକ ଚୁକ୍ତି ନ ହୁଏ, ତେବେ ଆମେରିକା ପୁଣି ଥରେ ବୋମାମାଡ଼ କରିପାରେ। ସେ କହିଛନ୍ତି ଯେ ବର୍ତ୍ତମାନର ଅସ୍ତ୍ରବିରତିକୁ ବୃଦ୍ଧି କରାଯାଇପାରିବ କିମ୍ବା ସମାପ୍ତ ମଧ୍ୟ କରାଯାଇପାରିବ। ୱାଶିଂଟନ ଫେରିବା ସମୟରେ ଟ୍ରମ୍ପ ଏୟାରଫୋର୍ସ ୱାନରେ ସାମ୍ବାଦିକମାନଙ୍କୁ ଏଭଳି ବିବୃତ୍ତି ଦେଇଛନ୍ତି। ତେଣୁ ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ତାର ଠିକ୍ଠାକ୍ ଠିକଣା ନାହିଁ ବୋଲି ଅନୁମାନ କରାଯାଉଛି। ଟ୍ରମ୍ପ କହିଛନ୍ତି, ମୁଁ ଅସ୍ତ୍ର ବିରତି ବୃଦ୍ଧି ନ କରିପାରେ, କିନ୍ତୁ ଇରାନର ବନ୍ଦରଗୁଡ଼ିକ ଉପରେ ଅବରୋଧ ଜାରି ରହିବ। ଏପରି ହେଲେ ଆମକୁ ପୁଣି ଥରେ ବୋମାମାଡ଼ କରିବାକୁ ପଡ଼ିପାରେ। ତେଣୁ ସେପଟେ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାକୁ କହୁଥିବା ବେଳେ ଏପଟେ ଆହୁରି ଅଧିକ ବୋମାମାଡ଼ କରିବାକୁ ଧମକ ଦେଉଛନ୍ତି। ତେଣୁ ସେ ପାଗଳ ହୋଇଯାଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ତାଙ୍କର ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଅଧାରେ ରହିଛି। ଦୁଇ ଦେଶ ମଧ୍ୟରେ ଆଲୋଚନା ପାକିସ୍ତାନରେ ହୋଇଥିଲା, କିନ୍ତୁ ଏହାର କୌଣସି ଠୋସ୍ ଫଳାଫଳ ମିଳିନଥିଲା। ଏବେ ଦୁଇ ଦେଶ ପୁଣି ଭେଟ ହେବାକୁ ଯାଉଥିବା କୁହାଯାଉଛି। ତେଣୁ ଟ୍ରମ୍ପ କହିଛନ୍ତି, ଆଗକୁ ଭଲ ଖବର ଆସୁଛି। 20 ମିନିଟ୍ ପୂର୍ବରୁ ସକାରାତ୍ମକ ଖବର ଆସିଛି। ଲାଗୁଛି ମଧ୍ୟପ୍ରାଚ୍ୟରେ ଇରାନ ସହିତ ଆଲୋଚନା ଆଗକୁ ବଢ଼ୁଛି। ତେବେ ଆର୍ଥିକ ପ୍ରତିବନ୍ଧକ ଉଠାଇବା, ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ସାମୁଦ୍ରିକ ସୁରକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ମତଭେଦ ରହିଛି। ଏହି କାରଣଗୁଡ଼ିକ ଏକ ଚୁକ୍ତିନାମା ପାଇଁ ପଥକୁ କଷ୍ଟକର କରିଦେଇଛି। ସେପଟେ ଇରାନ ଆମେରିକା ସହ ଏହି ସବୁ ଚୁକ୍ତି କରିବା ପାଇଁ ରାଜି ହେଉନି। ଏପଟେ ଆମେରିକାର ରାଷ୍ଟ୍ରପତି ବାରମ୍ବାର ଧମକ ଦେଇ ଚାଲିଛନ୍ତି। ତେଣୁ ଆଗକୁ ଯୁଦ୍ଧ ପରିସ୍ଥିତି କେଉଁ ଆକାର ଧାରଣ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.